ପ୍ରେସ୍ କ୍ଲବ ଇଏ ତ ହେଉଛି ଆନନ୍ଦପୁରର ପ୍ରେସ୍ କ୍ଲବର ଯେତିକି ସାମ୍ବାଦିକ ଭାଇମାନେ ଅଛନ୍ତି ଏଠି, ମୋତେ ସବୁଠୁ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଗତ ବର୍ଷ କରିଥିଲେ, ଏ ବର୍ଷ ବି କଲେ, କିନ୍ତୁ ଗୋଟେ କେଡ଼େ ସୁନ୍ଦର ସମ୍ପର୍କ ନିଜ ନିଜ ଭିତରେ ଏମାନଙ୍କର ଯେଉଁ ଭାଇଚାରାର ସମ୍ପର୍କ ସାମ୍ବାଦିକମାନଙ୍କ ଭିତରେ ଅଛି, ଏଇଟା ଅତି ଆନନ୍ଦର କଥା। ଏକାଠି ବସୁଛନ୍ତି, ଏକାଠି ଉଠୁଛନ୍ତି ସମସ୍ତେ। କିଏ କେଉଁଥିର ସାମ୍ବାଦିକ, ମୁଁ ଅମୁକେଇ ଚ୍ୟାନେଲର, ମୁଁ ଅମୁକେଇ, ସେ ଧାରଣା ନାହିଁ, ସେ ଚିନ୍ତାଧାରା ନାହିଁ। ଏ ତ ମୋ ଆନନ୍ଦପୁରର ନିଆରା ପରମ୍ପରା, ଏ ତ ନିଆରା ଆନନ୍ଦପୁର, ତା ନାଁ ଆନନ୍ଦ, ସେଠି ଆନନ୍ଦ। ଆଉ ଏ ଅନୁଷ୍ଠାନର ମୁଖ୍ୟ ଆଭିମୁଖ୍ୟ ବା ମୁଖ୍ୟ ଲକ୍ଷ୍ୟ ଏଇଆ, ଆମ ଆନନ୍ଦପୁର ଅଞ୍ଚଳରେ ଲୁକାୟିତ ପ୍ରତିଭା, ଯେଉଁ ପ୍ରତିଭା, ଯେଉଁମାନଙ୍କ ପାଖରେ ବହୁତ ପ୍ରତିଭା ଅଛି କିନ୍ତୁ ବଣ ମଲ୍ଲି ଭଳି ସେମାନେ ବଣରେ ଫୁଟିକି ମଉଳି ଯାଉଛନ୍ତି, ଏଭଳି ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା, ସାମ୍ନାକୁ ଆଣିବା, ତାଙ୍କ ପ୍ରତିଭାକୁ ବିକଶିତ କରିବା, ଏ ହେଉଛି ମୂଳ ଲକ୍ଷ୍ୟ, ଏ ଅନୁଷ୍ଠାନର ମୂଳ ଲକ୍ଷ୍ୟ। ଏବଂ ଏ ଅଞ୍ଚଳର ଭାଇଚାରା ବଜାୟ ରଖିବା ଏବଂ ଆନନ୍ଦପୁର ଅଞ୍ଚଳର ଯେତେ ମହାନ ମହାନ ବ୍ୟକ୍ତି ଅଛନ୍ତି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିବା, ସମ୍ମାନିତ କରିବା। କୌଣସି ପୂଜ୍ୟ ପୂଜାରେ ଏମାନେ ବ୍ୟତିକ୍ରମ କରୁନାହାନ୍ତି ଆଉ ନିଜର ଭାଇଚାରା ସମ୍ପର୍କ କେବେ କ୍ଷୁଣ୍ଣ କରିନାହାନ୍ତି। ଆଉ ନିଜର ସାମ୍ବାଦିକ ପଣିଆକୁ ଯେତିକି ପରାକାଷ୍ଠା ଦେଖେଇବା କଥା ତାଠୁ ଅଧିକ ଦେଖାଉଛନ୍ତି। ତେଣୁ ମୁଁ ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରିବି, ହେ ମା ଜଗତ ଜନନୀ, ଯଦି ସତରେ ତୁ ଦୟାମୟୀ ହେଇଥିବୁ ନା, ଏଇ ଯେଉଁ 9 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ 9 ଦିନ ବ୍ୟାପିକି ଯେପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଥିବେ, ଏ ସାମ୍ବାଦିକ ଭାଇମାନେ ଯେପର୍ଯ୍ୟନ୍ତ ଥିବେ ସେ ପର୍ଯ୍ୟନ୍ତ ଅନୁଷ୍ଠାନଟି ଚାଲିବ ଏବଂ ସମସ୍ତେ ବି ଚାହୁଁଛନ୍ତି ଚାଲୁ ବୋଲି।
ଆପଣମାନେ ଜାଣି ଖୁସି ହେବେ, 9 ଦିନ ଧରି ଆନନ୍ଦପୁର ପ୍ରେସ୍ କ୍ଲବ ତରଫରୁ ବାଣିଜ୍ୟ ମହୋତ୍ସବ ଆଜି ଉଦ୍ଘାଟିତ ହୋଇଛନ୍ତି। କେତେ ଖୁସି ଲାଗେ ଯେତେବେଳେ ଗୋଟିଏ ମହୋତ୍ସବ ହୁଏ। ଆଗରୁ ଆନନ୍ଦପୁର ମହୋତ୍ସବ ହୋଇଥିଲା, ଯାହାକି 2 ବର୍ଷ ଧରି ବନ୍ଦ ହୋଇଗଲା। ଆନନ୍ଦପୁର ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଦ୍ୱିତୀୟ ବର୍ଷ ଏ ବାଣିଜ୍ୟ ମହୋତ୍ସବ ନାଁ ଦିଆହେଇ କରାଯାଉଛି। ସମସ୍ତଙ୍କର ସହଯୋଗ ଅଛି। କେବଳ ଯେ ପ୍ରେସ୍ କ୍ଲବ ନୁହେଁ, ଆନନ୍ଦପୁରବାସୀଙ୍କର ସମସ୍ତ ଯେଉଁ ଅଛନ୍ତି, ଅଞ୍ଚଳର ମୁରବୀମାନେ ଅଛନ୍ତି, ବୁଦ୍ଧିଜୀବୀ ମାନେ ଅଛନ୍ତି ଏବଂ ପ୍ରଶାସନ, ସମସ୍ତଙ୍କ ସହଯୋଗରେ 9 ଦିନ ଧରି ଏଇ ଆନନ୍ଦପୁର ଯେଉଁ ପ୍ରେସ୍ କ୍ଲବ ତରଫରୁ ବାଣିଜ୍ୟ ମହୋତ୍ସବ ଅନୁଷ୍ଠିତ ହେବ। ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତଙ୍କ ସହଯୋଗ ରହୁ ଏବଂ ଭରପୁର ମନୋରଞ୍ଜନ କରନ୍ତୁ ଏଇ ବାଣିଜ୍ୟ ମହୋତ୍ସବରେ। ଦେଖନ୍ତୁ, 9 ଦିନ ଧରି ଆମ ଅଞ୍ଚଳର ଯେଉଁ ଲୁକାୟିତ ପ୍ରତିଭାମାନେ ଅଛନ୍ତି, ସେ କଳା କ୍ଷେତ୍ର ହଉ ଏବଂ ସାଂସ୍କୃତିକ କ୍ଷେତ୍ର ହଉ, ସବୁଥିର ଯେଉଁ ଲୁକାୟିତ ପ୍ରତିଭାମାନେ ଅଛନ୍ତି, ସେମାନଙ୍କୁ ଏଠି ସୁଯୋଗ ଦିଆଯାଉଛି ଏବଂ ପୁରସ୍କୃତ ମଧ୍ୟ କରାଯାଉଛି ଆମର ଏଇ ଯେଉଁ ଲୁକାୟିତ ପ୍ରତିଭାମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ।
ଭଲ ଜିନିଷ। ଆନନ୍ଦପୁରରେ ଏଭଳି ଗୋଟେ ମହୋତ୍ସବ ଆପଣମାନେ କଲେ, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଗତ ଥରମାନଙ୍କରେ ବାଣିଜ୍ୟ ମେଳା ହେଇଥିଲା, ଛୋଟ ଧରଣର ହେଇଥିଲା, ତାକୁ ଆପଣ ମହୋତ୍ସବ କରିଛନ୍ତି। ଏ ଗୋଟେ ନିହାତି ଗୋଟେ ବଡ଼ କାର୍ଯ୍ୟକ୍ରମ। ଆପଣମାନେ କାହା ସହଯୋଗ ନେଲେ, କ'ଣ କଲେ, ସେଇଟା ବଡ଼ କଥା ନୁହେଁ। ଲୋକ ଆନନ୍ଦପୁରବାସୀଙ୍କୁ ଗୋଟେ ଏଭଳି ଜିନିଷଟା ଆପଣ ଯୋଗାଇ ଦେଇପାରିଲେ। ଆନନ୍ଦପୁରରେ ଏଇଠି ମଧ୍ୟ ପ୍ରଶାସନ ତରଫରୁ ଯେଉଁ ମହୋତ୍ସବ ହେଉଥିଲା, ପ୍ରଶାସନ ତାକୁ ବଞ୍ଚେଇ ପାରିଲାନି, ମିସମ୍ୟାନେଜମେଣ୍ଟ ହେଲା, କେଉଁ କାରଣରୁ ସେ ବନ୍ଦ ହେଇଗଲା। ତେଣୁ ଆନନ୍ଦପୁର ଲୋକମାନେ ଯେତେବେଳେ ହତାଶା ଭିତରେ ଥିଲେ, ସେତେବେଳେ ଆପଣ ବାଣିଜ୍ୟ ମେଳା କଲେ, ବହୁତ ବଢ଼ିଆ କରିଛନ୍ତି। ଆପଣମାନେ ସବୁ ଯୁବକ ଏକାଠି ହେଇଛନ୍ତି, ପ୍ରେସ୍ କ୍ଲବ୍ ଜରିଆରେ ଭଲ ଭଲ କାମ କରୁଛନ୍ତି। ଆମର ତ ବହୁତ ଆଶା, ଆପଣମାନଙ୍କ ବିଶ୍ୱାସ ଅଛି, ବହୁତ ବଡ଼ ବଡ଼ କଥା ଆପଣମାନେ କରିପାରିବେ। ଏ ଏକତାଟା ଆନନ୍ଦପୁରର ସର୍ବାଙ୍ଗୀନ ଉନ୍ନତି ପାଇଁ କାମରେ ଲାଗିବ, ଏ ଭରସା ଆମର ଅଛି। ତେଣୁ ସେଇଟା ଆମେ ଆଶା କରୁଛୁ, ଆପଣମାନେ ଅଧିକ ସଂଗଠିତ ହୁଅନ୍ତୁ, ଭଲ ଭଲ ପିଲାଙ୍କୁ ନେଇକରି ସଂଗଠନ କରନ୍ତୁ। ଏ ନିଶ୍ଚିତ ଭାବରେ ଆନନ୍ଦପୁରରେ ଆପଣମାନଙ୍କୁ ଗୋଟେ ନୂଆ ମୌକା ମିଳିଯିବ ନାଁ କରିବା ପାଇଁ।
ଆଉ ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆନନ୍ଦପୁର ପ୍ରେସ୍ କ୍ଲବ ଏ ଯେଉଁ ମହୋତ୍ସବଟି ଆୟୋଜନ କରିଛନ୍ତି। ମୁଁ ସେମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ମାସେ ହେଲା ଏ ଆୟୋଜନ କରିଥିବାରୁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି। ଯାହା ହଉ, ଏ ଜାଗାରେ ଆମର ପ୍ରଶାସନ ଫେଲ୍ ମାରିଛି ଯେ ଯେଉଁ ମହୋତ୍ସବ କରିପାରିନି, କିନ୍ତୁ ସାମ୍ବାଦିକ ବନ୍ଧୁମାନଙ୍କର ଏକତା ଏବଂ ସଂଗଠିତ ହୋଇ ଅକ୍ଳାନ୍ତ ପରିଶ୍ରମ କରି ଏ ଯେଉଁ ବାଣିଜ୍ୟ ମହୋତ୍ସବଟି କରିଥିବାରୁ ମୁଁ ସେମାନଙ୍କୁ ଆଉଥରେ ହୃଦୟରୁ କୃତଜ୍ଞତା ଜ୍ଞାପନ କରିବି। ଏବଂ ଆମେ ଗୋଟେ ବର୍ଷ ଧରି ଅପେକ୍ଷା କରି ରହିଥାଉ ଆନନ୍ଦପୁରର ଏଇ ଯେଉଁ ମହୋତ୍ସବଟିକି, ଯାଇକି ସେ ଆମ ହାତ ପାହାନ୍ତାରେ ସବୁ ପ୍ରକାର ଜିନିଷ ଆଣି ପହଞ୍ଚାଇ ପାରିଛନ୍ତି ଏବଂ ତାଙ୍କର ବହୁତ ଚେଷ୍ଟା, ବହୁ ମୂଲ୍ୟ ସମୟ ନଷ୍ଟ କରି ଏଇ ଯେଉଁ ଆନନ୍ଦପୁର ଭାଇଚାରା ସମ୍ପର୍କ ସୃଷ୍ଟି କରିଛନ୍ତି, ଏକତା ବଜାଇ ରଖିଛନ୍ତି, ତାଙ୍କୁ ସାଧୁବାଦ ମଧ୍ୟ ଜ୍ଞାପନ କରିବି।